ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଗଣିତର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ତୁମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଏବଂ ନବମ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ବହୁତ ବହୁତ ଉପଯୋଗୀ ରହିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଟେଲିଗ୍ରାମରେ ସର୍ଚ୍ଚ କର SS study centre, ଆଉ ଏହି ନାଁକୁ ସର୍ଚ୍ଚ କରିକି ତୁମମାନେ ଜଏନ୍ କରିପାରିବ ଟେଲିଗ୍ରାମରେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନଟି ରହିଛି ଡିସପ୍ଲେରେ, ତୁମେ ବର୍ତ୍ତମାନ ଦେଖିପାରୁଥିବ। ମୋହିତ ଗୋଟିଏ ବହିର 4 ଭାଗରୁ ଗୋଟିଏ ଭାଗ ପଢ଼ିଲା। କେତେ ଭାଗରୁ କେତେ ଭାଗ ପଢ଼ିଲା? 4 ଭାଗରୁ ଗୋଟିଏ ଭାଗ ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ସେ ବହିର 3 ଭାଗରୁ 2 ଭାଗ ଅଂଶକୁ ପଢ଼ିଥାନ୍ତା। ତେବେ ବହିଟିର ପୃଷ୍ଠା ସଂଖ୍ୟା କେତେ ଆମକୁ ପଚାରିଛି। ତ ଆମକୁ ବହିର ପୃଷ୍ଠା ସଂଖ୍ୟା କାଢ଼ିବାକୁ ପଡ଼ିବ। କେମିତି ସଲ୍ଭ କରିବା ଏ ପ୍ରଶ୍ନଟିକୁ, ଭିଡ଼ିଓଟିକୁ ଦେଖ, ଜାଣିପାରିବ। ମନେକର ବହିର ପୃଷ୍ଠା ସଂଖ୍ୟା, ବହିର ପୃଷ୍ଠା ସଂଖ୍ୟା ମନେକର ଆମେ ନେବେ ଏକ୍ସ। ବହିର ପୃଷ୍ଠା ସଂଖ୍ୟା ଯଦି ଏକ୍ସ ହେଲା ପିଲେ, ତାହେଲେ ସେ ଆମକୁ କହିଛି କ'ଣ? 4 ଭାଗରୁ ଗୋଟିଏ ଭାଗ ପଡ଼ିଲା, ମାନେ ଏକ୍ସ ବହି, ମାନେ ଟୋଟାଲ ଏକ୍ସ, ଏହି ଏକ୍ସର କେତେ ଭାଗରୁ କେତେ ଭାଗ ପଡ଼ିଲା? 4 ଭାଗରୁ 1 ଭାଗ ପଡ଼ିଲା। ଠିକ୍ ଅଛି। ଏବଂ ସେ କହିଲା ଯଦି ଆହୁରି 60 ପୃଷ୍ଠା ଅଧିକ ପଡ଼ିଥାନ୍ତା, ମାନେ ପ୍ଲସ୍ 60, ତାହେଲେ କ'ଣ ହେଇଥାନ୍ତା? ସେ ବହିର ଟୋଟାଲ ପୃଷ୍ଠା ସଂଖ୍ୟାର କେତେ ଭାଗରୁ କେତେ ଭାଗ ନା 3 ଭାଗରୁ 2 ଭାଗ ପଢ଼ି ଦେଇଥାନ୍ତା। ତ ଆମକୁ ପଚାରିଲା ବହିର ପୃଷ୍ଠା ସଂଖ୍ୟା କେତେ, ଆମେ କାଢ଼ିବା। ଦେଖ ପିଲେ, ଏଇଟା କେତେ ହେବ? X by 4 plus 60 is equal to କେତେ? 2x by 3। ଏଇଥିରେ ଦୁଇ ପ୍ରକାର ପ୍ରୋସେସ୍ ହେଇପାରିବ ପିଲେ। ଏଇଟାକୁ ତୁମେ ଯଦି ଏପଟେ ନେଇକି ମଧ୍ୟ ଯୋଗ କରିପାରିବ ଏବଂ ଏଇଟାକୁ ସଲ୍ଭ କରିକି ମଧ୍ୟ ତୁମେ କରିପାରିବ। ଆମେ କ'ଣ କରିବା? ଏଇଟାକୁ ସଲ୍ଭ ଏପଟରେ ସଲ୍ଭ କରିଦେବା, ତାପରେ ସେଆଡ଼େ ଯିବା। ତ ଆରମ୍ଭ କରିବା। 4 ଆମର 4 ଆଉ 1ର ଲସାଗୁ ଆମର 4 ଆସିଲା। 4 1 4, ମାନେ ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ 1 4 6 4 24, ମାନେ 240 ରହିଲା। ଏପଟେ 2x by 3। ତାପରେ ଦେଖିବା, ଏଇଟାକୁ ଆମର ବଜ୍ର ଗୁଣନ କରିବା। ଏମିତି ବଜ୍ର କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 3 ଇଣ୍ଟୁ ଏକ୍ସ ଆମର 3x plus 3 0 3 4 12, 3 ଦୁଗୁଣା 6 7, 720 ହେଲା, is equal to 4 ଦୁଣେ 8, 8x ହେଲା। ବର୍ତ୍ତମାନ ଦେଖ ପିଲେ, ଏହି 3xଟି କ'ଣ ହେଇଛି ନା ଏପଟେ ପ୍ଲସ୍ ହେଇଛି, ସେପଟେ ଗଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ ହେବ ନା ନାହିଁ? 8x minus 3x is equal to 720, 5x is equal to 720, x is equal to 720 by 5। 5 1 5, 5 4 20, 5 4 20। Answer ଆସିଲା ଆମର 144। ତାହେଲେ x ଆମେ କାହାକୁ ନେଇଥିଲେ? ଆମେ x ନେଇଥିଲେ, ବହିର ପୃଷ୍ଠା ସଂଖ୍ୟାକୁ ଆମେ x ନେଇଥିଲେ। ତାହେଲେ କ'ଣ ହେବ ବହିର ପୃଷ୍ଠା ସଂଖ୍ୟା? ଅତଏବ ଏଇଠି ଲେଖିପାରିବା ଟୋଟାଲ ନମ୍ବର ପୃଷ୍ଠା is equal to 144। Answer ଜାଣିପାରିଲ କେମିତି ବାହାରିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲେ, ଏବେ ଗୋଟେ କ୍ୱେଶ୍ଚିନ୍ ଦେଖିପାରୁଥିବ ଡିସପ୍ଲେରେ, ଲେଖିଛି କ'ଣ? ଚାରୋଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ 488 ହେଲେ ସଂଖ୍ୟା ଗୁଡ଼ିକ କେତେ? ବର୍ତ୍ତମାନ ବାହାର କରିବା ସଂଖ୍ୟା ଗୁଡ଼ିକ କେତେ। ପିଲେ, ଅଯୁଗ୍ମ ସଂଖ୍ୟା କ୍ରମିକ କେତେ? ଦେଖ, ଗୋଟେ 1 ରହିଲା, ତାପରେ 3, ତାପରେ 5, 7, 9, ଏମିତି ଯାଉଛି ନା ନାହିଁ? ଧରିନିଅ ଏଇଟାକୁ ମୁଁ ଏକ୍ସ ନେଲି। 3 କରିବାକୁ କ'ଣ ହେବ? ଏକ୍ସ ପ୍ଲସ୍ କେତେ? 1 ପରେ 2 ପରେ 3, କେତେ ଯୋଗ କରିବି? ଏକ୍ସରେ କେତେ ଯୋଗ କଲେ 3 ହେବ? 2 ଯୋଗ କରିବି। ଗୋଟେ ସଂଖ୍ୟା ଯଦି ମୋର ଏକ୍ସ ହେଲା, ତାପରେ 3 କରିବା ପାଇଁ ଏକ୍ସ ପ୍ଲସ୍ 2 କରିବି। 5 କରିବା ପାଇଁ କେତେ? ଏକ୍ସରେ କେତେ ଯୋଗ କରିବି? 1ରେ 4 ଯୋଗ କରିବି, ଏକ୍ସ ପ୍ଲସ୍ 4। 7 କରିବା ପାଇଁ କେତେ କରିବି ପିଲେ? ଏକ୍ସ ପ୍ଲସ୍ 6। ମୋତେ ଚାରୋଟି କ୍ରମିକ ପଚାରିଛି, 9କୁ ଆମେ ଓମିଟ୍ କରିଦେବା। ତାହେଲେ ଏହି ଚାରୋଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଛି ପିଲେ 488। ହେଲେ ଆମକୁ କାଢ଼ିବାକୁ ପଡ଼ିବ ଏଇ ଚାରୋଟି ସଂଖ୍ୟା। ଏଥିରେ ଦେଖ ପିଲେ, ଏକ୍ସ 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 ଏକ୍ସ, ଚାରୋଟି ଏକ୍ସର ଯୋଗଫଳ କେତେ ହେବ ପିଲେ? 4x plus 2 4 6, 6 6 12 is equal to 488। ପିଲେ ଦେଖ, 4x, 12 plus ଅଛି, ସେପଟେ ଗଲେ ମାଇନସ୍ ହେବ, minus 12। 4x is equal to 8ରୁ 2 ଗଲେ ଆମର 6, 8ରୁ 1 ଗଲେ 7, 4। X is equal to କ'ଣ ହେବ? 476 ବାଇ 4। ହରଣ କରିବା, 4 1 4, 4 1 4, 4 9 119 ବାହାରିଲା ଆମର କେତେ? X is equal to ବାହାରିଲା 119। ତାହେଲେ ପିଲେ, ଯଦି x ଆମର 119 ହେଲା, x ରେ 2 ଯୋଗ କଲେ କେତେ ହେବ ପିଲେ? X ରେ ଯୋଗ କଲେ 119, 119 ପ୍ଲସ୍ 2 121, ତାପରେ 123 ଆଉ 125। ତ ଏହାର ରାଇଟ୍ ଆନ୍ସର୍ କେତେ ହେବ? 119, 121, 123 ଏବଂ 125 ହେବ ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ଟି କନଫର୍ମ ହେଇଗଲା। ଏ କୋଶ୍ଚିନ୍ଟି କେମିତି କରାହେଇଛି।